ଚୋରି,ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ଅନ୍ତର୍ଗତ କମ୍ପରା ସରକାରୀ ବିଦ୍ୟାଳୟରେ 4 କ୍ୱିଣ୍ଟାଲରୁ 50 କେଜି ଚାଉଳ ଚୋରି ହୋଇଥିବା ନେଇ ବିଦ୍ୟାଳୟ ସହକାରୀ ଶିକ୍ଷକ ହାଡ଼ିବନ୍ଧୁ ବେହେରା ଜାଣିବାକୁ ପାଇଥିଲେ। ଏନେଇ କମିଟି ସହ ଆଲୋଚନା କରି ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରି କୌଣସି ସୂତ୍ରରୁ ଖବର ପାଇ ସାହାଜପାଲର ପ୍ରେମାନନ୍ଦ ମେହେର ଦୋକାନରେ ଚଢ଼ାଉ କରି ସ୍କୁଲ ଚାଉଳ ପ୍ରମାଣ ପାଇବାରୁ ଉକ୍ତ ଦୋକାନୀକୁ ଉଠାଇ ନେଇ ତଦନ୍ତ କରି ତାଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ହେଲେ ପ୍ରକୃତ ଚୋରକୁ ନ ଧରି ଦୋକାନୀଙ୍କୁ କୋର୍ଟ ଫରୱାର୍ଡ କରିଥିବାରୁ କମ୍ପରା ଗ୍ରାମବାସୀ, ଅଭିଭାବକଙ୍କ ସହ ଛାତ୍ରଛାତ୍ରୀମାନେ ପ୍ରକୃତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ତୁରନ୍ତ ପୋଲିସ ମୁଖ୍ୟ ଚୋରମାନଙ୍କୁ ଧରିବା ସହ ଚାଉଳ ଭରପୂରଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକ। ଏନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ଦଳ ବେହେରା, ସିଆର୍ସିସି ରାଜକୁମାର ପ୍ରଧାନ ବିଦ୍ୟାଳୟରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ।
ଦେଖୁନ୍ ଆଜ୍ଞା, ସୋମବାର ଦିନ ଚୋରି ହେଲା ବୋଲିକି HM ଆମକୁ କହିଲେ, କମିଟିକୁ କହିଲେ ଯେ ସ୍କୁଲ ଗୋଦାମରୁ ଯେନ୍ ଆମର MDM ଗୋଦାମରୁ ଚାଉଳ ଚୋରି ହେଇଛେ। ଯେତେବେଳେ ଆମକୁ କମିଟିକୁ ଡାକିଲେ, ଆମେ ସେତେବେଳେ ଆସିକି ଦେଖିଲୁ ଯେ 4.5 କୁଇଣ୍ଟାଲ ଚାଉଳ ଚୋରି ହେଇଛେ। ତାପରେ ଯାଇକି ଆମେ ଥାନାରେ ଅଭିଯୋଗ କଲୁ। ଥାନାରେ ଯେତେବେଳେ ଅଭିଯୋଗ କଲୁ, ଆମକୁ IIC ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଗିରଫ କରମୁ ଶୀଘ୍ର, ଖୁବ୍ ଶୀଘ୍ର। କିନ୍ତୁ ସେ ଯେତେବେଳେ ଆସିଲେ, କେବଳ ଯିଏ ଚାଉଳ ଯେନ୍ ଜାଗାରେ ବିକ୍ରି ହେଇଛେ, ଯିଏ ରଖିଛେ, ତାକୁ ଗିରଫ କରିଦେଇକି ସେ ଆରାମସେ ବସିଲେ। କିନ୍ତୁ ଯେନ୍ମାନେ ପ୍ରକୃତ ଚୋର, ତାହାକୁ ଆର୍ ଧରିବାର ଚାନ୍ସ ନାହିଁ। କିନ୍ତୁ ଆମେ ଯେତେବେଳେ FIR ଦେଲୁ 21 ତାରିଖ, କିନ୍ତୁ 22 ତାରିଖ ଯାଇକି ସେ FIRଟା ରେଜିଷ୍ଟ୍ରେସନ୍ ହେଇଛେ ବୋଲେ ପୁଲିସ କେତେ ତତ୍ପର। କିନ୍ତୁ ଆମର ଚାଉଳ ଚୋରି ହେଇଛେ ଆମର 4.5 କୁଇଣ୍ଟାଲ, ପୁଲିସ ତାର FIR ଚାର୍ଜସିଟ୍ରେ ଦାଖଲ କରୁଛେ 2.5 କୁଇଣ୍ଟାଲ। ଇନେ ପୁଲିସ ଆର୍ ଚୋରି ହେଲା ଭିତରେ ସତ୍ୟତା କେନେ ରହିଲା?
ପ୍ରକୃତ ତଦନ୍ତ କରାଯିବ।
ପ୍ରକୃତ ତଦନ୍ତ କରାଯାଉ ଏବଂ ପୁଲିସ କାହିଁକି ମିଛ ଚାର୍ଜସିଟ୍ ଲେଖୁଛି, ଯଦି ଉଚିତ ଚାର୍ଜସିଟ୍ ଲେଖାଯାଉ। କିନ୍ତୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ରହିବା, ଯେତିକି ଦିନ ଆମର ସମାଧାନ ନାଇଁ ହେଉଛି। IIC ଆସୁନ୍, ଆମକୁ ପ୍ରତିଶ୍ରୁତି ଦଉନ୍ ଯେ ମୁଇଁ ଚାର୍ଜସିଟ୍ ଠିକ୍ ହିସାବରେ ଦେଇଯାଁ ବୋଲିକି। ଦେଖୁନ୍, ତାପରେ ଆମେ ଓହରି ଯିମୁ। ନାଁଟା ମୋର ସୁଜିତ କୁମାର ଚାନ୍ଦ।
ସୋମବାର ଦିନ ସ୍କୁଲକୁ ଆସିଲା ପରେ ଯେତେବେଳେ ଆମେ MDM ଚଲାବାର ଲାଗି ଯେତେବେଳେ ଗୋଦାମ ଘରେ ଖୋଲିଲୁ, କିଛି ଚାଉଳ ଉଣା ଥିଲା। ଆମେ ହିସାବ କଲା ପରେ, ଆମର ଷ୍ଟକ୍ ଦେଖିକି ହିସାବ କଲା ପରେ 4.5 କୁଇଣ୍ଟାଲ ଚାଉଳ ମିସ୍ ହେବାର ଆମେ ଦେଖିବାକୁ ପାଇଲୁ। ତାପରେ ଆମେ କମିଟିକୁ ଡାକିଲୁ। କମିଟିକୁ ଡାକିଲା ପରେ ଆମେ ଆଲୋଚନା କଲୁ। ତାପରେ ଆମେ ପୋଲିସରେ FIR କଲୁ, 4.5 କୁଇଣ୍ଟାଲ ଚୋରି ହେଇଛି।
ତାପରେ ପୋଲିସ କାଣା କହିଲେ?
ପୋଲିସ କିଛି ଆମକୁ ନାଇଁ କହି, ଆପଣ ଯାଉନ୍, ଆମେ ଇନଭେଷ୍ଟିଗେସନ୍ କରୁଛୁ ବୋଲି କହିଲା।
ଆପଣ ନାଁଟା?
ହାଡ଼ିବନ୍ଧୁ ବେହେରା।
ଆମ ସ୍କୁଲରୁ ଚାଉଳ ଚୋରି ହେଇଯାଇଛି, ଆର୍ ପୁଲିସ ଅସଲି ଚୋରକୁ ନା ଧରିକି ଯାର ପାଖରେ ଚାଉଳ ବିକ୍ରି ହେଇଯାଇଛି ତାକୁ ଧରିছে। ଅସଲି ଚୋରକୁ ଯେଦିନ ତକ ନା ଧରିପାରେ, ସେଦିନ ତକ ଆମେ ଏଇନେ ଆନ୍ଦୋଳନ ଜାରି ରଖମୁ।
ତୁମ ନାଁଟା?
ଲୋକେଶ ମହାକୁଡ଼।
ସ୍କୁଲରେ ଆମର ଚାଉଳ ଚୋରି ହେଇଛେ, ଏ ବାବଦରେ ପ୍ରଧାନ ଶିକ୍ଷକ ଆମର ଗାଁକୁ ଅବଗତ କରାଲେ ଯେ ସ୍କୁଲରୁ ଆମର ଚାଉଳ ଚୋରି ହେଇଛେ ବୋଲିକରି। ତାପରେ ବିଗତ 36 ଘଣ୍ଟା ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଚୋରିକୁ ଧରି ନାହିଁ। ଚାଉଳ ଯାର ପାଖରେ ବ୍ୟବସାୟୀ ପାଖରୁ ଚାଉଳ ସିଜ୍ କଲେ ସତ, କିନ୍ତୁ ତାକୁ କୋର୍ଟ ଫରୱାର୍ଡ଼ କଲେ, କିନ୍ତୁ ଚୋରି କରିବା ଆଜି ପର୍ଯ୍ୟନ୍ତ ଧରିବାରେ ଅସକ୍ଷମ ଅଛି ଆମର ବାଉଁଶୁଣୀ ଥାନା ଅଧିକାରୀ। ସେଥିଲାଗି ଆମେ ମାନେ ସ୍କୁଲରେ ତାଲା ବନ୍ଦ କରିଛୁ। ଆମକୁ ଏବେ ଭୟ ଲାଗୁଛି ଯେ ଯଦି କୌଣସି ପ୍ରକାର ବିଷାକ୍ତ ପଦାର୍ଥ ଚୋରି ମାନେ ଯଦି ପକାଇ ଦେଇଥିବେ, ଛୁଆ ହୁଏତ ଖାଇକି ଜୀବନ ହାନି ଘଟିପାରେ। ସେଥିଲାଗି ଆମେ ତାର ଉପଯୁକ୍ତ ନ୍ୟାୟ ନାଇଁ ମିଳିବା ତ ଆମର ଛୁଆ ସ୍କୁଲକୁ ବି ପଠାବା ଲାଗି ଆମେ ମନା କରିବୁ। ସୁକାନ୍ତ ମହାକୁଡ଼।
ବୌଦ୍ଧ ଜିଲ୍ଲା ପ୍ରତିନିଧି ଆଶିଷ ବିହାର ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।